ବାଲେଶ୍ୱର ଜିଲ୍ଲା ସୋରରେ ରେଜିଆ ସୁଲତାନଙ୍କ ଘରେ ପୋଲିସ। ରେଜିଆ ସୁଲତାନା ପାକିସ୍ତାନ ଫେରିବେ ନା ଭାରତରେ ରହିବେ ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ତାଙ୍କ ଘରକୁ ପୋଲିସ ଯାଇଥିଲେ। ମାତ୍ର ସେଠାରେ ରେଜିଆ ନଥିବା ବେଳେ ପରିବାର ଲୋକଙ୍କ ସହ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। ରେଜିଆ ତାଙ୍କ ପୁଅଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିବା ବେଳେ ପ୍ରଶାସନ କେଉଁ ସିଦ୍ଧାନ୍ତରେ ଉପନୀତ ହେବ ତାକୁ ହିଁ ଅପେକ୍ଷା। ସୋରରେ ରହୁଥିବା ପାକିସ୍ତାନ ନାଗରିକ ରେଜିଆଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସୋର ରିପୋର୍ଟର କୈଳାସ ଦାସ। କୈଳାସ, ଯେତେବେଳେ ସମସ୍ତଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ହୋଇସାରିଛି, ରେଜିଆଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି, ପୋଲିସ ପହଞ୍ଚିଛି, ଅଧିକ ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ଶିବାନୀ, ଗତ 25 ତାରିଖରେ ଯେଉଁ ପୁଲିସ ପ୍ରଶାସନ ପକ୍ଷରୁ ରେଜିଆ ସୁଲତାନଙ୍କୁ ନୋଟିସ ହେଇଥିଲା ଯେ କୈଫତ ଦେବା ପାଇଁ ବା ଛାଡ଼ିବା ପାଇଁ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେହେତୁ 3 ଦିନ ବିତି ଯାଇଛି, ଆଜି ପର୍ଯ୍ୟନ୍ତ ଯେହେତୁ ରେଜିଆ ସୁଲତାନ ଅଛନ୍ତି ଏବଂ ଆଜି ଖବର ଡାକରା ପାଇଁ ବାଲେଶ୍ୱର ଯାଇଛନ୍ତି, ତେଣୁ ସେଇ ଦୃଷ୍ଟିରୁ ଆଜି ସୋର ପୁଲିସ ତାଙ୍କ ଘରେ ପହଞ୍ଚିଥିଲା ଏବଂ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରି କିଛି ସମୟ ପରେ ଫେରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଯେ ରେଜିଆ ସୁଲତାନ ଯିବେ କି ରହିବେ, ତା ମଧ୍ୟ ସ୍ପଷ୍ଟ ହୋଇନାହିଁ।
ଓକେ, ତାଙ୍କ ପରିବାର ସହିତ ଏ ବାବଦରେ ଆଲୋଚନା ହୋଇଛି କି? ଯେହେତୁ ତାଙ୍କର ପୁଅ ଆଉ ରେଜିଆ ଯାଇଛନ୍ତି ଅଫିସକୁ, ଉପଜିଲ୍ଲାପାଳଙ୍କ ଅଫିସକୁ ତ ଯାଇଛନ୍ତି, ଏ ବାବଦରେ ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ଏ ବାବଦରେ ସେମାନେ କ'ଣ କହୁଛନ୍ତି, କିଛି ଆଲୋଚନା?
ଦେଖନ୍ତୁ, ଯେହେତୁ ପରିବାର ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିପାରି ନଥିଲା ବେଳେ ସେମାନେ ବାରମ୍ବାର ଯେ କହୁଛନ୍ତି ଆମେ ପାକିସ୍ତାନୀ ନୁହେଁ, ଆମେ ହଉଛି ଭାରତୀୟ, ଆମକୁ ଯଦି ବାହାରକୁ ପାକିସ୍ତାନ ଛଡ଼ାଯିବ ନିଆଯିବ ଆମେ ମରିଯିବୁ କିମ୍ବା ଯିବୁ ନାହିଁ, ଏରକମ ଜିଦ୍ଦ ଅଛନ୍ତି। ପରିବାର ମଧ୍ୟ ତାଙ୍କ ମା କହିଥିଲା ବେଳେ ତାଙ୍କର ଯୋଉ ପରିବାର ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପ୍ରକାଶ କରୁଛନ୍ତି, ଅନୁରୋଧ କରୁଛନ୍ତି ଆମେ ପାକିସ୍ତାନୀ ନୁହେଁ, ଆମେ ଭାରତୀୟ। ତେଣୁ ତାଙ୍କର ପ୍ରତିକ୍ରିୟା ଏହା ରହିଥିଲା ବେଳେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତା ଦେଖିବାକୁ ବାକି ରହିଲା। ଶିବାନୀ।
ଓକେ, ପ୍ରଶାସନର ପଦକ୍ଷେପକୁ ତ ବର୍ତ୍ତମାନ ଦେଖିବାକୁ ବାକି ରହିଛି। ମାତ୍ର ପୋଲିସ ଯେତେବେଳେ ପହଞ୍ଚିଥିଲା ଏବଂ ରେଜିଆଙ୍କୁ ପାଇନଥିଲା, ଏ ବାବଦରେ ପୋଲିସର ପ୍ରତିକ୍ରିୟା କ'ଣ? କିଛି ପୋଲିସ କିଛି ଗଣମାଧ୍ୟମକୁ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଯେହେତୁ ସ୍ୱଳ୍ପ ସମୟ ପାଇଁ ପୁଲିସ ଆସିଲା, ତଥାପି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ପୁଲିସ ମଧ୍ୟ ଆମକୁ କିଛି କହିନଥିଲେ, ସେ ଫେରି ଯାଇଥିଲେ। ଯାହା ଜଣାପଡୁଛି, ଯେହେତୁ ସେମାନେ ଜିଲ୍ଲା ସ୍ତରକୁ ଯାଇଛନ୍ତି, ବାପା ମା ଏବଂ ପୁଅକୁ ଡକରା ହେଇଛି, ସେଠୁ ଫେରିଲା ପରେ କିମ୍ବା ସେଠାରେ ତାଙ୍କର ପ୍ରତିକ୍ରିୟା ମିଳିପାରିବ, ଯାହା କିଛି ଜଣାପଡିବ। ପରବର୍ତ୍ତୀ ପଦକ୍ଷେପ କଣ ନଯିବ ତା ସହିତ ବର୍ତ୍ତମାନ ଅସ୍ପଷ୍ଟ ରହିଥିଲା ବେଳେ ଆମେ ସମସ୍ତେ ବି ମଧ୍ୟ ଅପେକ୍ଷା କରିଛୁ କଣ ନିଷ୍ପତ୍ତି ନେବ ପ୍ରଶାସନ। ଶିବାନୀ।
ଓକେ, ଯିଏ ରେଜିଆ ରହିଛନ୍ତି ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି? ରେଜିଆଙ୍କ ସମେତ ଯେମିତି କୁହାଯାଉଛି ରେଜିଆ ପାକିସ୍ତାନ ଫେରିବେ, ଏନେଇ ତ ଦ୍ୱନ୍ଦ୍ୱ ଉପୁଜିଛି, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ହଁ, ଦେଖନ୍ତୁ ଶିବାନୀ, ତାଙ୍କର 2 ଝିଅ ଅଛନ୍ତି, ପୁଅ ମଧ୍ୟ 2 ଜଣ ଅଛନ୍ତି ଏବଂ ତାଙ୍କର ପରିବାର ବର୍ଗ ସବୁ ରହିଛନ୍ତି ଏଠି, ଯୋଉଟାକି ଆଗରୁ ପଠାଣମଲ ଥିଲା, ଏବେ ପୀରମଲା ହେଇଛି, ସେଟା ସେମାନେ ଅବସ୍ଥାପନ କରୁଛନ୍ତି। ପରିବାର ଲୋକ ଏଠି ସବୁ ଅଛନ୍ତି, ତାଙ୍କ ଘରେ ରହୁଛନ୍ତି। ଶିବାନୀ।
ଓକେ, ସେମାନେ ରହିଛନ୍ତି, ତା ସହିତ ରେଜିଆ ମଧ୍ୟ ଛାଡ଼ିବେ ନା ଛାଡ଼ିବେନି ଓଡ଼ିଶା, ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ କୈଳାସ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।